ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ମଧୁମିତା ଦଣ୍ଡ ମିଡ଼ିଆ ସବୁବେଳେ ଚାହିଁସି କଳାକାରମାନଙ୍କର ପରିଚୟ ଦେବା ଲାଗି, ସବୁ କଳାକାରମାନଙ୍କର ପରିଚୟ ଆପଣମାନଙ୍କ ପାଖକେ ପହଞ୍ଚାବା ଲାଗି ସବୁବେଳେ ଚେଷ୍ଟା କରସି। ତ ଆଜି ଆମେ ଲୀଳା ଦଣ୍ଡରେ ଗୋଟେ ରାଧାକେ ପାଇଛୁ। ଟାଟର କିଲା ଦଣ୍ଡରେ ରାଧା ବାହାରସନ୍, ବହୁତ ବଢ଼ିଆ ତାଙ୍କର ଅଭିନୟ, ତାଙ୍କର ସୁନ୍ଦର ଗୀତ। ଆଉ ସୁଲସାଙ୍ଗ ଦଣ୍ଡରେ ବି ସେ ପ୍ରାୟ ବହୁତରେ ପାଠ କରସନ୍, ଆମେ ଦେଖିଛୁ ଆଉ ଆପଣମାନଙ୍କ ପାଖକେ ବି ପହଞ୍ଚେଇଛୁ। ତ ସେ ରାଧାଙ୍କର ପରିଚୟ ନେମା ଏବଂ ଗୀତ ପଦେ ଅଧେ ଶୁଣମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ ଆଜ୍ଞା ନମସ୍କାର। ମୋର୍ ନାଁ ହଉଛେ ଶେଷଦେବ ମାଝୀ। ମୋର୍ ଘର ହଉଛେ ଉସ୍ମିଲକା, ପୋଷ୍ଟ ପଞ୍ଚାୟତ ହଉଛେ ଗୋଛାପଡ଼ା, ଥାନା ହଉଛେ ବାଉଁଶୁଣୀ ଏବଂ ଜିଲ୍ଲା ହଉଛେ ବୌଦ୍ଧ। ଆଉ ମୋର୍ ପରିଚୟ ଯେହେତୁ ଦର୍ଶକ ସବୁ କୋଣ ଅନୁକୋଣରେ ଲୁକି ଯାଇଥିବ, ଆମେ ଛୋଟିଆ ଛୋଟିଆ କଳାକାର ମାନ ଆପଣମାନଙ୍କ ଲାଗି ସମସ୍ତଙ୍କର ଆଶୀର୍ବାଦ ନେଇକିନା ଆଜି ପଦାକେ ଟିକେ ଟିକେ ଆସିପାରୁଛୁ। ଏତ୍କି ହେଉଛି ଯେ ବହୁତ କିଛି ବହୁତ ଖୁସି ଲାଗିଯାଉଛି। ଆର୍ କାଣା କହିବି ଆଜ୍ଞା।
ତ ଆଜ୍ଞା, ଆପଣ କାହିଁ କାହିଁ ରୋଲ୍ କରସନ୍?
ରୋଲ୍ ବୋଇଲେ ଆଜ୍ଞା, ମୁଇଁ ତ ଯେନ୍ଟା ଆମର ଯେନ୍ଟା ମା ମାହେଶ୍ୱରୀ ଦୁର୍ଗା ଦେବୀ ଦଣ୍ଡ ନୃତ୍ୟ ଯେନ୍ଟାକି ନୂଆ ପାର୍ଟି ଗଢ଼ିଛେଁ, ଆମର 2018 ମସିହାରୁ ସେଟା ଚାଲିଛେ। ବର୍ତ୍ତମାନ ଏବେକେ ବି ଚାଲିଛେ। ଏଇଟା ତ ଖରା ଦିନ ଲାଗି ବନ୍ଦ ହେଇଯାଇଛି ଆଜ୍ଞା, କାଁ କର୍ମା ଆର୍।
ତ ରାଧା
ଆଉ ସୋଲୋ ସାଙ୍ଗରେ ବି ଏମିତି ବି ଚାଲିଛି, ଛୋଟ ମୋଟ କିନା ଯାଇଛି ଆଜ୍ଞା।
ହଁ, ଠିକ୍ ଅଛି, ଆମେ ରାଧାର ଗୀତରେ ଶୁଣମା, ଦର୍ଶକମାନଙ୍କୁ ପହଞ୍ଚାମା।
ଠିକ୍ ଅଛି ଆଜ୍ଞା।
ଆପଣଙ୍କର ସୁଲଳିତ କଣ୍ଠରେ ରାଧାର ଗୀତରେ ଗାଅ।
ଆଜ୍ଞା। ଠିକ୍ ଅଛି ଆଜ୍ଞା। ଯେନ୍ଟା ଆମର 2026 ମସିହାରେ ଯେନ୍ଟା ମୋର ଗୁରୁ ଦଣ୍ଡ ସମ୍ରାଟ ରସିକ ସାହୁ ନୂଆ ନୂଆ ନେଇ ଆସିଛନ୍ ଗୀତଟା, ଆପଣଙ୍କୁ ଦର୍ଶକମାନଙ୍କୁ ଶୁଣେଇଦେମା ଆଜ୍ଞା।
ଠିକ୍ ଅଛି ଆଜ୍ଞା, ସେ ଗୋଟେ ପ୍ରତିଷ୍ଠିତ ଗୁରୁ।
ଯେନ୍ଟାକି ଆମର ରାଧା ଜନ୍ମ ଟିକେ ଶୁଣେଇଦେମା ଆଜ୍ଞା।
ଠିକ୍ ଅଛି।
ଆଗ ବୃଷଭାନୁ ସୁତା ମୁଇଁ ତ ରାଜକୁମାରୀ, ଆଗ ବୃଷଭାନୁ ସୁତା ମୁଇଁ ତ ରାଜକୁମାରୀ, ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ ବରି, ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି। ଆଗ ସୁପକ ମୋହର ପିତା, ସୁପ୍ରଭା ମୋହର ମାତା ଗୋ ନା ଦେଇଥିଲେ କାନ୍ତା। ଆଗ ସୁପକ ମୋହର ପିତା, ସୁପ୍ରଭା ମୋହର ମାତା ଗୋ ନା ଦେଇଥିଲେ କାନ୍ତା। ଆଗ ତାଙ୍କ ଗୃହେ ଜନ୍ମ ହୋଇ ମୁଇଁ ଥିଲି ଓ ସୁନ୍ଦରୀ, ଆଗ ତାଙ୍କ ଗୃହେ ଜନ୍ମ ହୋଇ ମୁଇଁ ଥିଲି ଓ ସୁନ୍ଦରୀ, ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି, ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ ବରି।
ତ ଏତିକି ଆଜ୍ଞା?
ଆଜ୍ଞା, ଠିକ ଅଛି।
ସେ କୃଷ୍ଣ ସାଙ୍ଗେ କଥା ହେବାଟା କି କୃଷ୍ଣକେ ପଚରାବାଟା ପ୍ରଶ୍ନ, ସେଥିରୁ ପଦେ ଆପଣ ଗାଆନ୍ତୁ।
ପ୍ରଶ୍ନ ଉତ୍ତର ଗୀତା ବୋଲୁଥିଲେ ଆଜ୍ଞା।
ଗୀତ ପ୍ରଶ୍ନଟେ।
ଗୀତ ପ୍ରଶ୍ନଟେ ଖାଲି କରିଦେମା।
ହଁ।
କଥାଟେ ଦେବ ବୁଝାଇ ଗୋ, ଦେବ ବୁଝାଇ, କଲା କହ୍ନାଇ ଗୋ ବାବୁ ମୋର ନୀଳ ମାଧଇ ଗୋ ସୁନା ମୋର ନୀଳ ମାଧଇ। କଥାଟେ ଦେବ ବୁଝାଇ ଗୋ, ଦେବ ବୁଝାଇ, ନୀଳ ମାଧଇ ମୋର ସୁନା ଗୋ କଲା କହ୍ନାଇ। ଆଗ କୃଷ୍ଣ ଲୀଳା ରସ ଶୁଣିଲେ ପଢ଼ିଲେ ଗୋ, ଶୁଣିଲେ ପଢ଼ିଲେ ବା ଶୁଣିଲେ ପଢ଼ିଲେ ବାବୁ ଗୋ ଯେତେ ପାପ ଥିଲେ ଦୂର ହୁଅଇ, ନୀଳ ମାଧଇ ମୋର ସୁନା ଗୋ କଲା କହ୍ନାଇ। ଆଗ ବ୍ରାହ୍ମଣୀର ଭାତ ଖାଇଛ ଅଚ୍ୟୁତ ଗୋ, ଖାଇଛ ଅଚ୍ୟୁତ। ବାବୁ ଗୋ ବ୍ରାହ୍ମଣୀର ଭାତ ଖାଇଛ ଅଚ୍ୟୁତ ଗୋ, ଖାଇଛ ଅଚ୍ୟୁତ। ଏ ଧନ ଖାଇଲା ଭାତ ତଲେ ଦେଲ ପକାଇ, ନୀଳ ମାଧଇ ମୋର ସୁନା ଗୋ କଲା କହ୍ନାଇ। କଥାଟେ ଦେବ ବୁଝାଇ ଗୋ, ଦେବ ବୁଝାଇ, ନୀଳ ମାଧଇ ମୋର ସୁନା ଗୋ କଲା କହ୍ନାଇ। ଆଗ ସେ ଭାତ କେନେଲା ଆଗ ଚକା ଡୋଲା ମୋର କହ ନନ୍ଦର ବୋଲା। ଆଗ ସେ ଭାତ କେନେଲା କାହାକୁ ଯେ ଦେଲା କହ ନନ୍ଦର ବୋଲା। ସେଟା କାହାକେ ଦେଲା ଗୀତେ ରସିକ କହି, ସେ ଭାତ କାହାକେ ଦେଲା ଗୀତେ ରସିକ କହି, ନୀଳ ମାଧଇ ମୋର ସୁନା ଗୋ କଲା କହ୍ନାଇ। କଥାଟେ ଦେବ ବୁଝାଇ ଗୋ, ଦେବ ବୁଝାଇ, ନୀଳ ମାଧଇ ମୋର୍ ସୁନା ଗୋ କଲା କହ୍ନାଇ।
ଠିକ ଅଛି ଆଜ୍ଞା।
ଆଜ୍ଞା।
ତ ଆପଣଙ୍କ ସ୍ୱରଟା ବହୁତ ଭଲ ଲାଗୁଛି।
ଠିକ ଅଛି ଆଜ୍ଞା।
ଆପଣ ଷୋହଳ ସାଙ୍ଗ ଦଣ୍ଡରେ କାଣା ରୋଲ୍ କରସନ୍ ଆଜ୍ଞା?
ଷୋହଳ ସାଙ୍ଗ ତ ପ୍ରଥମରେ ମୁଇଁ ପାର୍ବତୀ ରୋଲ୍ କରୁଥିଲି ଆଜ୍ଞା, ତାପରେ ଯୋଗିଆଣୀ ରୋଲ୍ ଟିକେ କଲି, ତାପରେ ଶାଳୀ ଭୂମିକାରେ ବି ଟିକେ ଏନ୍ତା ଅଭିନୟ ବି କରିଛେଁ କେତେ ଥର। ଆଉ କେନ୍ତା ସବୁରେ ବି ଏନ୍ତା ସବୁ ଟିକେ ଟିକେ ଯେନ୍ତା ପିଲାମାନେ ଟିକେ ଯାହାର ଅସୁବିଧା ସୁବିଧା ଆଜ୍ଞା, ତାପରେ ମୁଁ ମେଣ୍ଟେନ୍ସ ଆଡ଼ଜଷ୍ଟ କରିଦେସି ଟିକେ ଟିକେ ଆଉ।
ତ ଆମର ମଧୁମିତା ମିଡ଼ିଆରେ ଷୋହଳ ସାଙ୍ଗ ଦଣ୍ଡ ଏବଂ ଲୀଳା ଦଣ୍ଡ ଦୁଇଟା ଆମେ ଅପଲୋଡ଼ କରସୁଁ।
ଆଜ୍ଞା। ଆଜ୍ଞା।
ଆଉ ଖାଲି ଲୀଳା ଦଣ୍ଡ ଆପଣ ଆମର ଦର୍ଶକ ଦେଖୁଥିବେ ତାର ହେନ୍ତା ମାନେ ନାହିଁ।
ନାଇଁ।
ଷୋହଳ ସାଙ୍ଗ ବି ଦଣ୍ଡ ଦେଖୁଥିବେ। ଆପଣ ଷୋହଳ ସାଙ୍ଗ ଦଣ୍ଡର ସେ ଯୋଗୀ ଯୋଗିଆଣୀ ପଦେ ଗାଇବେ।
ଠିକ ଅଛି ଆଜ୍ଞା। ତ ଯୋଗୀ ଯୋଗାଣୀ ଆମର ଚାରିଟା ପଦେ କହୁଛି ଆଜ୍ଞା।
ହଁ, ଆପଣ ଯେନ୍ଟା ଜାଣିଛନ୍ କହନ୍ତୁ।
ହାଗୋ ତାରି ନାରୀ ନାରୀ ନାନା ଗୋ, ତାରି ନାରୀ ନାରୀ ନାନା, ହାଗୋ ନାରୀ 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 ନାନା ଗୋ, ନାରୀ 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 ନାନା। ହାଗୋ ଶୁଣ ହେ ସୁଜନ ଜନ ଗୋ, ନାରୀ ଚାର ଗୋ ନିବେଦନ, ମୋର୍ ପରି ସଂସାର ହୀନ ଗୋ ହୀନ ନଥିବେ ଜନମା। ଆଗ ସ୍ତ୍ରୀ ଦଶା ସ୍ତ୍ରୀଙ୍କର ଗୋ ବୋଲନ୍ତି ସମସ୍ତେ ନର, ତହିଁରୁ ବଲି ମୋର୍ ଦଶା ମଉସା ଭଗାରୀ ହସା ଗୋ। ଏଇଭଳିଆ ଚାଲି ଯାଇସି ଆଜ୍ଞା।
ବହୁତ ବଢିଆ ଲାଗୁଛି।
ବେଶୀ ତ ଗାଇଲେ ବି ଭଲ ନାଇଁ ଲାଗେ। ଆଉ କାଣା ଚାଲିଛି?
ଠିକ ଅଛି ଆଜ୍ଞା, ଆପଣଙ୍କ କଳା ଏନ୍ତିକିରି ସୁରୁଖୁରୁରେ ଚାଲୁ।
ଠିକ ଅଛି ଆଜ୍ଞା।
କଳାକେ ବଞ୍ଚେଇକି ରଖୁ।
ଆଜ୍ଞା।
ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣମାନଙ୍କର କଳାକେ ଆମର ମିଡ଼ିଆରେ ପ୍ରଦର୍ଶନ କରବା ଲାଗି। ଏବଂ ସବୁ କଳାକାରମାନଙ୍କୁ ମୁଇଁ କହୁଛେ, ଯେନ୍ କଳାକାରମାନେ ଚାହୁଁଛନ୍ ମଧୁମିତା ମିଡ଼ିଆ ପାସ୍କେ ଆସିବେ, ଆପଣମାନଙ୍କୁ ମୁଁ ନିହାତି ଭେଟିବି, ଆପଣଙ୍କର ଭିଡ଼ିଓ ନିହାତି ମୁଇଁ ଦର୍ଶକମାନଙ୍କୁ ପହଞ୍ଚାବି।
ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କୁ କୋଟି କୋଟି ନମସ୍କାର ମୋର ଯେ ଆପଣଙ୍କ ଏଇ ମଧୁମିତା ଚ୍ୟାନେଲ୍ ହିଁ ମୋତେ କଳାହାଣ୍ଡି ପାଟଣାଗଡ଼ ଏରିଆ ମାଟି ମଡ଼ିଛି ଆଜ୍ଞା। ଯାହା କିଛି ମିଡ଼ିଆ ମାନେ ଆସୁଥିଲେ, କିଛି କିଛି ହାରାସ ପଳାଉଥିଲେ, ଆମେ ଯେତେ ଯାହାକୁ କହୁଁ ସେ ଆମ କଥା ନାଇଁ ଶୁଣୁଥିଲେ ସାର୍। ଯେ ବି ଜାଣା ଭଲୁ, ମୁଇଁ ଆପଣଙ୍କର ଆଗରେ ବି କହୁଛେଁ, ଦର୍ଶକ ଆଗରେ ବି କହୁଛେଁ ଯେ ଆପଣଙ୍କର ଚ୍ୟାନେଲ୍ ହିଁ ଆକୁ ପହଞ୍ଚେଇ ଦେଇଛି କଳାହାଣ୍ଡି ପାଟଣା ଏରିଆରେ। ତେଣୁକରି ଆପଣଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଆରୁ ଏମିତି ବି ଆପଣଙ୍କର ଭଲ ପାଇବାର ସଦାବେଳେ ଆମ ପାଟିରେ ଲାଗି ରହିଥାଉ, ଆର୍ ଏନ୍ତା ଦର୍ଶକମାନଙ୍କର ଆଶୀର୍ବାଦ ବି ସବୁବେଳେ ଥାଉ ଆଜ୍ଞା।
ଦେଖିଲେ ଦର୍ଶକ ବନ୍ଧୁ, ମୁଁ ଏଇଟା ନାଇଁ କହିବା, ନିଜେ କଳାକାର କହୁଛନ୍ ଯେ ମଧୁମିତା ମିଡ଼ିଆ ବାବଦରେ। ତ ଆପଣଙ୍କ ମନ ପାଇଲେ ମୋତେ କଲ୍ କରିବେ ଆଉ ମୁଁ ଆପଣମାନଙ୍କ ପାସ୍କେ ପହଞ୍ଚିବା ଲାଗି ଚେଷ୍ଟା କରିବି। ତ ଆଜ୍ଞା, ଆଜି ଏତିକି ରହେମା।
ହଁ, ନମସ୍କାର।